Hello and welcome friends, Ajay here, and ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ମିଳିସାରିବଣି ଯେ ଆଜିର ଏଇ ଭିଡ଼ିଓରେ ଆପଣ 200 ଟଙ୍କା ପର୍ଯ୍ୟନ୍ତ ପେଟିଏମ୍ କ୍ୟାସ୍ ଜିତିବାର ବି ମୌକା ପାଇପାରିବେ। ତ ଆକ୍ଚୁଆଲି ଆଜିର ଏଇ ଭିଡ଼ିଓରେ ଆମେ କିଛି ବ୍ରେନ୍ ଟ୍ୱିଷ୍ଟର, କିଛି ପଜଲ୍ କୋଶ୍ଚିନ୍ ବିଷୟରେ ଜାଣିବା, ସେଗୁଡ଼ାକର ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆନ୍ସର୍ ଆପଣ କମେଣ୍ଟରେ ଲେଖିକି ମୋତେ ଜଣାଇବେ। ସେଇ ଭିତରୁ ମୁଁ ଦୁଇ ଜଣ ଲକି ୱିନରଙ୍କୁ ବାଛିବି। ତ ମୋର ନେକ୍ସଟ କୌଣସି ଭିଡ଼ିଓରେ ମୁଁ ସେଇ ଦୁଇ ଜଣଙ୍କର ନାଁ କହିଦେବି, ଯେଉଁମାନେ କି 200 ଟଙ୍କାର ପେଟିଏମ୍ କ୍ୟାସ୍ ଜିତି ସାରିଥିବେ। ତ ନେକ୍ସଟ କୌଣସି ଭିଡ଼ିଓ ଆପଣ ଦେଖନ୍ତୁ, ସବୁ ଭିଡ଼ିଓରେ, ଯେଉଁ ବି ଭିଡ଼ିଓରେ ମୁଁ ଆପଣଙ୍କୁ ୱିନରଙ୍କ ନାଁ କହିପାରେ, ତ ସେମାନେ ମୋତେ ଜିମେଲ୍ କରିଦେବେ ନିଜର ପେଟିଏମ୍ ନମ୍ବରକୁ। ସେଥିରେ ମୁଁ ତାଙ୍କୁ 200 ଟଙ୍କାର ପେଟିଏମ୍ କ୍ୟାସ୍ ମାତ୍ର ଦୁଇ ଜଣଙ୍କୁ ମୁଁ ଦେଇଦେବି। ତ ଆଜିର ଏ ଭିଡ଼ିଓରେ ଆମେ କିଛି ଆକ୍ଚୁଆଲି ବ୍ରେନ୍ ଟ୍ୱିଷ୍ଟର କୋଶ୍ଚିନ୍ ବିଷୟରେ ଜାଣିବା। ତ ଆପଣଙ୍କୁ 200 ଟଙ୍କାର ପେଟିଏମ୍ କ୍ୟାସ୍ ଜିତିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଏବେ ହିଁ ଲାଇକ୍ କରନ୍ତୁ। ତାପରେ ଆପଣ ସେୟାର କରନ୍ତୁ। ଥରେ ଆପଣ ଯାହା ସବୁ ବି ସେୟାର କରନ୍ତୁ, ଅଧିକ ଚାହିଁଲେ ଆପଣ କରିପାରିବେ। ତ ଥରେ ଆପଣଙ୍କୁ କମ୍ପଲସରି ସେୟାର କରିବାକୁ ପଡ଼ିବ। ଭିଡ଼ିଓକୁ ଫାଷ୍ଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣ କମେଣ୍ଟ କରନ୍ତୁ। କିଛି ବି କମେଣ୍ଟ ଆପଣ କରନ୍ତୁ, ନହେଲେ ମୁଁ କୋଶ୍ଚିନ୍ ଯାହା ପଚାରିବି ସେ କୋଶ୍ଚିନ୍ର ଆନ୍ସର୍ ବି ଆପଣ ଦିଅନ୍ତୁ। ତ ସେଇ ଭିତରୁ ମୁଁ କିଛି ଲକି ୱିନରଙ୍କୁ ବାଛିବି, ମାତ୍ର ଦୁଇ ଜଣଙ୍କୁ, ଯିଏକି 200 ଟଙ୍କାର ପେଟିଏମ୍ କ୍ୟାସ୍ ଜିତିବାକୁ ପାଇବେ। ତ ନେକ୍ସଟ କୌଣସି ଭିଡ଼ିଓରେ ଆପଣ ଦେଖୁଥାନ୍ତୁ, ଜାଣିବାକୁ ପାଇବେ କେଉଁ କେଉଁ ଦୁଇ ଜଣ ଜିତିଛନ୍ତି। ତ ଆପଣ ମଧ୍ୟ 200 ଟଙ୍କାର ପେଟିଏମ୍ କ୍ୟାସ୍ ପାଇପାରିବେ। ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଉ ଟାଇମ୍ ଲସ୍ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ ରୂପରେ କରିବେ। ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି ମଜାଦାର ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଥାଏ, ଯେଉଁଟାକି ଆପଣଙ୍କର କିଛି କାମରେ ଆସିପାରେ। So without any more loss of time, let's go for it. ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଏଭଳି ଭାବରେ, ଦୁଇ ଜଣ ଲୋକ ଚେସ୍ ମ୍ୟାଚ୍ ଖେଳୁଥିଲେ, ତ ସେ ପାଞ୍ଚୋଟି ଚେସ୍ ମ୍ୟାଚ୍ ଖେଳିଲେ। ଭଲ ଭାବରେ ଆପଣ କ୍ୱେଶ୍ଚିନ୍କୁ ଶୁଣନ୍ତୁ। ଦୁଇ ଜଣ ଲୋକ ପାଞ୍ଚୋଟି ଚେସ୍ ମ୍ୟାଚ୍ ଖେଳିଲେ, ବଟ୍ ଖେଳ ସରିଲା ବେଳକୁ ଦୁଇ ଜଣ ଯାକ ଲୋକ ସମାନ ସଂଖ୍ୟକ, ମାନେ ତିନି ତିନୋଟି ମ୍ୟାଚ୍ ଜିତିଛନ୍ତି। ଫାର୍ଷ୍ଟ ଲୋକ ତିନୋଟି ଚେସ୍ ମ୍ୟାଚ୍ ଜିତିଗଲେ, ସେକେଣ୍ଡ ଲୋକ ବି ତିନୋଟି ଚେସ୍ ମ୍ୟାଚ୍ ଜିତିଗଲେ। ତ ଏଭଳି ଭାବରେ କେମିତି ପସିବୁଲ୍ ହେଇପାରିବ? ଦୁଇ ଜଣ ଲୋକ ତ ପାଞ୍ଚୋଟି ଚେସ୍ ମ୍ୟାଚ୍ ଖେଳିଛନ୍ତି, ବଟ୍ ତିନୋଟି ଚେସ୍ ମ୍ୟାଚ୍ ଉଭୟ କେମିତି ଜିତିଲେ? ତ ଆପଣ ଯଦି ଭାବିପାରୁଛନ୍ତି ଏହାର ଆନ୍ସର୍ କ'ଣ ହେବ, ଦୁଇ ଜଣ ଯାକ ତିନୋଟି ସମାନ ସଂଖ୍ୟକ ଚେସ୍ ମ୍ୟାଚ୍ କେମିତି ଜିତିଲେ, ତ ଆପଣଙ୍କ ପାଖରେ 10 ସେକେଣ୍ଡ ଟାଇମ୍ ଅଛି। 10 ସେକେଣ୍ଡ ପରେ ଓଭିୟସଲି ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଜଣାଇଦେବି। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଆଗରୁ ଜଣାଅଛି, ତ ପ୍ଲିଜ୍ ଆପଣ କମେଣ୍ଟରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦୁଇ ଜଣ ଲୋକ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ଚେସ୍ ମ୍ୟାଚ୍ ଖେଳୁଥିଲେ। ଉଭୟ ଉଭୟଙ୍କ ବିପରୀତରେ, ପରସ୍ପର ପରସ୍ପରଙ୍କ ଏଗନେଷ୍ଟରେ ଚେସ୍ ମ୍ୟାଚ୍ ଖେଳୁନଥିଲେ। ଫାର୍ଷ୍ଟ ଲୋକ ଆଉ ଜଣଙ୍କ ସାଙ୍ଗରେ ଚେସ୍ ମ୍ୟାଚ୍ ଖେଳୁଥିଲେ, ସେକେଣ୍ଡ ଲୋକ ଆଉ ଜଣଙ୍କ ସାଙ୍ଗରେ ଚେସ୍ ମ୍ୟାଚ୍ ଖେଳୁଥିଲେ। ତ ଉଭୟ ମିଶିକି 10ଟି ଚେସ୍ ମ୍ୟାଚ୍ ଖେଳିଥିଲେ, ଯେଉଁ ଭିତରୁ ତିନି ତିନୋଟି ଚେସ୍ ମ୍ୟାଚ୍ ସେମାନେ ଜିତିଥିଲେ। ତ ଫ୍ରେଣ୍ଡସ୍, ଆମର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଏଇଆ ଯେ ଏମିତି ଗୋଟେ ଜିନିଷର ନାଁ ଆପଣ କୁହନ୍ତୁ, ଯାହାକୁ ଯଦି ଆପଣ ଅଧିକ ଖାଇବାକୁ ଦେଉଛନ୍ତି ତ ସେ ଅଧିକ ବଢ଼ି ଚାଲିବ, ବଢ଼ି ଚାଲିବ, ବଟ୍ ଯଦି ଆପଣ ତାକୁ ପିଇବାକୁ ଦେଇ ଦେଉଛନ୍ତି ତାହେଲେ ସେ ସେଠି ହିଁ ମରିଯିବ। ସେଇ ଜିନିଷଟା ହେଉଛି ଏଇଆ, ଯାହାକୁ ଆପଣ ଯେତେ ଖାଇବାକୁ ଦେବେ ସେ ବଢ଼ି ଚାଲିବ, ବଟ୍ ତାକୁ ଯଦି ଆପଣ ପିଇବାକୁ ଦେଉଛନ୍ତି ତ ସେ ମରିଯିବ। ତ ଆପଣଙ୍କ ପାଖରେ 10 ସେକେଣ୍ଡ ଟାଇମ୍ ଅଛି, ଆପଣ କୁହନ୍ତୁ ସେଇ ଜିନିଷଟି ଏମିତି କ'ଣ। ଯଦି କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଆସୁଛି, ତ ପ୍ଲିଜ୍ ଆପଣ କମେଣ୍ଟରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆନ୍ସର୍ ହେଉଛି ଫାୟାର, ନିଆଁ। ନିଆଁକୁ ଆପଣ ଯେତେ ଖାଇବାକୁ ଦେଉଛନ୍ତି, ଫ୍ୟୁଲ୍ ଯେତେ ସେଥିରେ ଦେଉଛନ୍ତି, କାଠ କି ଯାହା ଆପଣ ଫ୍ୟୁଲ୍ ଦିଅନ୍ତୁ, ତ ସେ ଅଧିକରୁ ଅଧିକ ଜଳିବ। ବଟ୍ ତାକୁ ଯଦି ଆପଣ ପାଣି ଦେଉଛନ୍ତି, ପାଣି ପିଇବାକୁ ଦେଉଛନ୍ତି, ତାହେଲେ ନିଆଁ ସେଠି ଲିଭିଯିବ। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏମିତି ଗୋଟେ ଜିନିଷ କୁହନ୍ତୁ ଯାହାକି କେବଳ ବଢ଼ି ଚାଲେ, ସାରା ଜୀବନ ଲାଇଫ୍ ଟାଇମ୍ ସେମିତି ବଢ଼ି ଚାଲେ, ସେ କେବେ ବି କମେ ନାହିଁ। ତ ଫ୍ରେଣ୍ଡସ୍, ଆନ୍ସର୍ ହେଉଛି ଏଜ୍, ଆମମାନଙ୍କର ବୟସ। ସେଟା ସାରା ଜୀବନ ସେମିତି ବଢ଼ି ଚାଲେ, କେବେ ବି କୌଣସି ବି ହାଲତରେ ଆମର ଏଜ୍ କମିବାଟା ପସିବୁଲ୍ ନୁହେଁ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣ ଏମିତି ଗୋଟେ ଜିନିଷର ନାଁ କୁହନ୍ତୁ ଯେଉଁଥିରୁ ଆପଣ ଯେତେ ନେବେ ସେ ସେତେ ବଢ଼ି ବଢ଼ି ଚାଲିବ, ସେ ସେତେ ବଡ଼ ହେଇ ହେଇ ଚାଲିବ। ଯଦି ତାକୁ ଆପଣ ଦେଉଛନ୍ତି ତାହେଲେ ସେ କମି କମି ଚାଲିବ। ସେଇ ଜିନିଷଟା ଏମିତି କ'ଣ ଯେଉଁଥିରୁ ଆପଣ ଯେତେ ନେବେ ସେ ସେତେ ବଡ଼ ହେଇଯିବ, ଯେଉଁଟାକୁ ଆପଣ ଯେତେ ଦେବେ ସେ ସେତେ କମ୍ ହେଇଯିବ? ତ ଫ୍ରେଣ୍ଡସ୍, ଆନ୍ସର୍ ହେଉଛି ପିଟ୍, ମାନେ ଗାତ। ତ ଫ୍ରେଣ୍ଡସ୍, ଆମର ଲାଷ୍ଟ କ୍ୱେଶ୍ଚିନ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ, ଆପଣଙ୍କୁ ଏଇ ଭିଡ଼ିଓରୁ 200 ଟଙ୍କାର ପେଟିଏମ୍ କ୍ୟାସ୍ ଜିତିବା ପାଇଁ ମୌକା ମିଳିବ। ତ ସେଥିପାଇଁ ଆପଣଙ୍କୁ ଖାଲି ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ। ଯେକୌଣସି ପ୍ଲାଟଫର୍ମରେ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଆପଣ ଯେଉଁଥିରେ ପାରୁଛନ୍ତି ଭିଡ଼ିଓକୁ ଥରେ ନିଶ୍ଚିତ ରୂପରେ ସେୟାର କରନ୍ତୁ ଆଉ ଆପଣ କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ। କିଛି ବି ଜିନିଷ ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ମୋର ନେକ୍ସଟ କୌଣସି ଭିଡ଼ିଓରେ ମୁଁ ଦୁଇଟି ୱିନରଙ୍କ ନାଁ ଏଠି କହିଦେବି, ଯିଏକି ମୋତେ ଜିମେଲରେ ନିଜର ପେଟିଏମ୍ ନମ୍ବର ପଠାଇ ପାରିବେ। ସେଥିରେ ମୁଁ ଦୁଇ ଜଣଙ୍କୁ 200 200 ଟଙ୍କା ଲେଖାଏଁ ପେଟିଏମ୍ କ୍ୟାସ୍ ଦେଇପାରିବି। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ହେଉଛି ସେଇଟା ଏମିତି କ'ଣ ଜିନିଷ ଯେଉଁଟାକୁ ଲୋକ ଖାଇବା ପାଇଁ କିଣନ୍ତି ବଟ୍ କେବେ ବି ଖାଆନ୍ତି ନାହିଁ?
ତ ଫ୍ରେଣ୍ଡସ୍, କୋଶ୍ଚିନ୍ର ଆନ୍ସର୍ ହେଉଛି ପ୍ଲେଟ୍, ଫୁଡ୍ ପ୍ଲେଟ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ ରୂପରେ କରନ୍ତୁ, ଆପଣଙ୍କର ସବୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଭିଡ଼ିଓ ବିଷୟରେ ଜାଣିପାରିବେ, କିଛି ନଲେଜ ପାଇବା ସହ ସେମାନେ ବି 200 ଟଙ୍କାର ପେଟିଏମ୍ କ୍ୟାସ୍ ଜିତିପାରନ୍ତି। ତ ସମସ୍ତଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ମଜାଦାର ଭିଡ଼ିଓରେ। Till then, take care, bye bye.